ଯଦି କେଉଁ ମଣିଷକୁ ପଚରାଯାଏ, ତୁମକୁ କ'ଣ ଦରକାର, କେଉଁ ଜିନିଷ ପାଇଁ ଏତେ ଦୌଡ଼ୁଛ, କେଉଁ କଥା ପାଇଁ ଏତେ ଭଟକି ଯାଉଛ, ସବୁ ମଣିଷ ଗୋଟେ ହିଁ କଥା କହିବେ, ସୁଖକୁ ପାଇବା ପାଇଁ, ଶାନ୍ତିକୁ ପାଇବା ପାଇଁ। କିନ୍ତୁ ଏମିତି କ'ଣ ପାଇଁ ହେଇଥାଏ? କେଉଁ ବି ମଣିଷର ସୁଖ ତା ବର୍ତ୍ତମାନରେ ହେଇନଥାଏ, କେଉଁ ବି ମଣିଷର ଶାନ୍ତି ତା ବର୍ତ୍ତମାନରେ ହେଇନଥାଏ। ସବୁ ମଣିଷ ତାଙ୍କ ସୁଖ ଶାନ୍ତିକୁ ତାଙ୍କ ଭବିଷ୍ୟତ ସହ ଯୋଡ଼ି ଦେଉଛନ୍ତି, କିନ୍ତୁ ସେ ସମୟ କେବେ ଆସିନଥାଏ। ଯାହା ବି ଆମକୁ ମିଳିଛି, ଆମେ ସେଥିରେ ଖୁସି ନାହାନ୍ତି, ଆମେ ସେଥିରେ ସନ୍ତୁଷ୍ଟ ନାହାନ୍ତି। ସବୁବେଳେ କିଛି ଅଧିକ ପାଇବା ପାଇଁ ମନ ହୋଇଥାଏ। ଏ ଦୌଡ଼ କେବେ ବନ୍ଦ ହେଇନଥାଏ ଜୀବନରେ। ଜୀବନ ସରିଯାଇଥାଏ, କିନ୍ତୁ ଏ ସୁଖକୁ ପାଇବାର ଇଚ୍ଛା, ଶାନ୍ତିକୁ ପାଇବାର ଇଚ୍ଛା କେବେ ହେଲେ ବନ୍ଦ ହେଇନଥାଏ। ଯାହା ପାଇଁ ଲାଗୁଥିଲା କି ଏ ଜିନିଷ ମିଳିଗଲେ ଆମେ ଖୁସି ହେଇଯିବୁ, କିନ୍ତୁ ସେ ଜିନିଷ ମିଳିଲା ପରେ ବି ଆଉ କିଛି ଅଧିକ ପାଇବାକୁ ଇଚ୍ଛା ହେଇଥାଏ। ଏମିତି ହେଇଥାଏ ଏ ଦୁନିଆ। ଦୁନିଆ ଯାହାକୁ କୁହାଯାଏ ନା, ସେ ହେଉଛି ଗୋଟେ ଯାଦୁର ଖେଳନା। ମିଳିଯାଏ ତ ମାଟି, ଆଉ ନ ମିଳେ ତ ସୁନା। ଯେଉଁ ଜିନିଷ ନ ମିଳେ ସେ ଆମକୁ ସୁନା ଭଳି ଲାଗିଥାଏ, କିନ୍ତୁ ଯାହା ଆମ ପାଖରେ ଅଛି, ଯେଉଁ ଜିନିଷ ଆମକୁ ମିଳିଛି, ସେ ଆମକୁ ମାଟି ଭଳି ଲାଗୁଛି। ଜଣେ ରାଜା ଥିଲେ। ସେ ରାଜା ଜଣକ ଧର୍ମାତ୍ମା ରାଜା ଥିଲେ। ସେ ଭାବିଲେ କି ଆଜି ଟିକେ ମୁଁ ନଗର ବୁଲିବାକୁ ଯିବି, କୌଣସି ଗୋଟେ ମଣିଷକୁ ଆଜି ପୁରା ସନ୍ତୁଷ୍ଟ କରିକି ହିଁ ରହିବି। ରାଜା ବାହାରିଲେ ନଗର ବୁଲିବା ପାଇଁ। ନଗର ବୁଲିବା ସମୟରେ ରାଜାଙ୍କୁ ଜଣେ ଦରିଦ୍ର ବ୍ୟକ୍ତି ମିଳିଲେ, ଯିଏ ଖାଇବା ପାଇଁ ମଧ୍ୟ ବହୁତ ଦୁଃଖରେ ଥିଲା। ସେ ଗରିବ ବ୍ୟକ୍ତିକୁ ରାଜା ଗୋଟେ ସୁନାର ପାତ୍ରଟେ ଦେଲେ। ସେ ଗରିବ ବ୍ୟକ୍ତିଟି ରାଜାଙ୍କ ହାତରୁ ସେ ସୁନାର ପାତ୍ରଟି ନେଇଗଲା। ସେ ଗରିବ ବ୍ୟକ୍ତି ଜଣକ ସୁନାର ପାତ୍ର ପାଇ ଖୁସିରେ ନାଚିବାକୁ ଲାଗିଲା। ଖୁସିରେ ନାଚୁ ନାଚୁ ସେ ସୁନାର ପାତ୍ରଟି ତା ହାତରୁ ଖସି ନଳା ପାଣିରେ ପଡ଼ିଗଲା। ସେ ବ୍ୟକ୍ତି ଜଣକ ନଳା ପାଣିରେ ପଶି ସେ ପାତ୍ରଟିକୁ କାଢ଼ିବାକୁ ଚେଷ୍ଟା କଲା। ରାଜା ଏସବୁ ଦେଖିଲେ କି ସେ ବ୍ୟକ୍ତିର ହାତରୁ ସେ ସୁନାର ପାତ୍ରଟି ଖସିଗଲା ଆଉ ନଳା ପାଣିରେ ପଡ଼ିଗଲା। ରାଜା ଭାବିଲେ, ମୁଁ ତ ଏ ବ୍ୟକ୍ତିକୁ ଯେମିତି ହେଲେ ଖୁସି କରିକି ହିଁ ରହିବି। ରାଜା ପୁଣି ତାକୁ ଆଉ ଗୋଟେ ପାତ୍ର ଦେଲେ। ସେ ବ୍ୟକ୍ତି ସେ ସୁନାର ପାତ୍ରଟି ପୁଣି ନେଇଗଲା। ରାଜା ଦେଖିଲେ ପୁଣି କି ସେ ବ୍ୟକ୍ତି ସେ ନଳା ପାଣିରେ ପୁଣି ହାତ ଭର୍ତ୍ତି କରି ବସିଛି ସେ ପ୍ରଥମ ପାତ୍ରଟି କାଢ଼ିବା ପାଇଁ। ରାଜା ଭାବିଲେ କି ଏ ଗୋଟିଏ ପାତ୍ର ତା ପାଇଁ ବୋଧେ କାମ ନୁହେଁ, ସେ ବ୍ୟକ୍ତି ଏଥିରେ ସନ୍ତୁଷ୍ଟ ହେବ ନାହିଁ। ସେଥିପାଇଁ ରାଜା ତାକୁ ଆହୁରି ଗୋଟେ ପାତ୍ର ଦେଲେ। ସେ ଗରିବ ବ୍ୟକ୍ତିଟି ପୁଣି ଖୁସି ହେଇଗଲା। ସେ ଭାବିଲା, ରାଜା ବୋଧେ ମୋ ଉପରେ ଆଜି ପୁରା ପ୍ରସନ୍ନ ଅଛନ୍ତି। ରାଜା ଏପଟେ ଭାବୁଥାନ୍ତି କି ଏ ବ୍ୟକ୍ତି ଆଉ ସେ ନଳା ପାଣିରେ ହାତ ଭର୍ତ୍ତି କରିବନି, କାହିଁକିନା ତା ପାଖରେ ଏବେ ଦୁଇଟି ସୁନାର ପାତ୍ର ଅଛି। କିଛି ସମୟ ପରେ ରାଜା ଦେଖିଲେ ସେ ବ୍ୟକ୍ତି ପୁଣି ସେ ନଳା ପାଣିରେ ହାତ ଭର୍ତ୍ତି କରି ବସିଛି। ରାଜାଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ରାଜା ତା ପାଖକୁ ଆସି ତାକୁ ପଚାରିଲେ, ଆରେ ଭାଇ, ତମ ପାଖରେ ଦୁଇଟି ସୁନାର ପାତ୍ର ଅଛି, କ'ଣ ସେତିକି ତମ ପାଇଁ ଯଥେଷ୍ଟ ନୁହେଁ? ସେ ବ୍ୟକ୍ତି ଜଣକ କହିଲା, ମହାରାଜ, ଏଇ ତ ମୋର ଭାଗ୍ୟ କି ଆପଣ ମୋତେ ଦୁଇଟି ସୁନାର ପାତ୍ର ଦେଇଛନ୍ତି। ରାଜା ପଚାରିଲେ, ଯଦି ତମ ପାଖରେ ଦୁଇଟି ସୁନାର ପାତ୍ର ଅଛି ଆଉ ତମେ ବି କହୁଛ କି ଏତିକି ମୋ ପାଇଁ ବହୁତ ଯଥେଷ୍ଟ, ତାହେଲେ ତମେ ସେ ନଳା ପାଣିରେ କ'ଣ ପାଇଁ ହାତ ଭର୍ତ୍ତି କରି ବସୁଛ? ସେ ବ୍ୟକ୍ତି ଜଣକ କହିଲା, ଯେପର୍ଯ୍ୟନ୍ତ ମୁଁ ସେ ସୁନାର ପାତ୍ରଟି କାଢ଼ି ନ ଆଣିଛି, ସେ ପର୍ଯ୍ୟନ୍ତ ମୋତେ ସନ୍ତୋଷ ମିଳିବ ନାହିଁ। ଏକଥା ଶୁଣିକି ରାଜାଙ୍କ ମୁଣ୍ଡରେ ଜ୍ଞାନ ଆସିଲା। ଏ ମଣିଷକୁ କେତେ ବି ଜିନିଷ ମିଳିଯାଉ, କିନ୍ତୁ ମଣିଷ କେବେ ବି ସନ୍ତୁଷ୍ଟ ହେବ ନାହିଁ। ଏ କାହାଣୀ ଆମର ହିଁ ହେଇଥାଏ। ଭଗବାନ ଆମକୁ ବହୁତ କିଛି ଦେଇଛନ୍ତି, ଏତେ ସୁନ୍ଦର ଜୀବନ ଦେଇଛନ୍ତି, ଏତେ ସୁନ୍ଦର ଦୁନିଆ ଦେଇଛନ୍ତି, କିନ୍ତୁ ଆମେ ସେ ନଳା ପାଣିରେ ହିଁ ଖୁସି ଖୋଜୁଛନ୍ତି। ସେ ଆବର୍ଜନାରୁ ହିଁ ଆମକୁ ଶାନ୍ତି ମିଳୁଛି। ଏମିତି ହିଁ ହେଇଥାଏ ଆମ ମଣିଷଙ୍କ ଜୀବନ। କିନ୍ତୁ ଖୁସି କେଉଁଠୁ ମିଳିନଥାଏ, ଶାନ୍ତି କେଉଁଠୁ ମିଳିନଥାଏ। ଯେମିତି ଯେମିତି ଆମର ବୟସ ବଢ଼ିଥାଏ, ସେମିତି ଆମ ଜୀବନରେ ଅସନ୍ତୋଷ ଆସିଯାଇଥାଏ। ଆଉ ଏ ଅସନ୍ତୋଷ ପାଇଁ ଯାହା ବି ଆମକୁ ମିଳିଥାଏ, ତାକୁ ବି ଆମେ ହରେଇ ଦିଅନ୍ତି। ବାରମ୍ବାର ମନ ଆପଣଙ୍କୁ ଧୋକା ଦେଇଥାଏ କି ଭବିଷ୍ୟତରେ ସୁଖ ଶାନ୍ତି ମିଳିବ, ଆଉ ଆମେ ଏ ମନର ନକଲି କାଳ୍ପନିକ କଥାରେ ଆସିଯାଆନ୍ତି।
ଆମର ସାରା ଜୀବନ ବ୍ୟର୍ଥ କରିଦିଅନ୍ତି। ମନ କହିଥାଏ କି ଭଲ ଲାଇଫ୍ ପାର୍ଟନର ଜୀବନରେ ଆସିଗଲେ ସୁଖ ଶାନ୍ତି ମିଳିଯିବ। ଏମିତି କେତେ ଜଣଙ୍କ ଜୀବନରେ ସୁଖ ଶାନ୍ତି ଆସିଛି, କେତେ ଜଣଙ୍କୁ ଖୁସି ମିଳିଛି। ଯେତେ ଜିନିଷ, ଯେତେ ପଦ ଆମ ଜୀବନରେ ଆସିଯାଉ ମଧ୍ୟ ଆମେ ଖାଲି ହିଁ ଖାଲି ରହିଯାଇଥାଉ। ମନେ ରଖ, ଯାହା ବି ଆମକୁ ମିଳିଛି, ଯେତିକି ମିଳିଛି, ଯେଉଁ ବ୍ୟକ୍ତିମାନେ ଆମ ଜୀବନରେ ଅଛନ୍ତି, ଭଗବାନ ଆମକୁ ଯେତିକି ଦେଇଛନ୍ତି, ଯଦି ଆମେ ସେଥିରେ ସନ୍ତୁଷ୍ଟ ହେଇଗଲେ, ଯଦି ସବୁ ପରିସ୍ଥିତିରେ ଆମେ ଖୁସି ରହିବା ଶିଖିଗଲେ, ତାହେଲେ ଆମେ ଖୁସିର ରାଜ ପାଇଗଲୁ ବୋଲି ଜାଣ। ଆଉ ଆମ ପାଖରେ ଯାହା ଅଛି, ଯଦି ଆମେ ସେଥିରେ ଖୁସିରେ ରହିପାରୁନୁ, ଶାନ୍ତିରେ ରହିପାରୁନୁ, ତାହେଲେ ଆମେ ଆମ ଜୀବନରେ କେବେ ବି ଖୁସିରେ ରହିପାରିବାନି, କେବେ ବି ନୁହେଁ।